ଯଦି ଆପଣ ବାଇକର ସୌକିନ, ତାହେଲେ କହିଲେ, ଆଜକୁ 26 ବର୍ଷ ପୂର୍ବେ କେଉଁ କେଉଁ ବ୍ରାଣ୍ଡର ବାଇକ୍ ରାଜ କରୁଥିଲା ମାର୍କେଟରେ? ମୁଁ ଜାଣିଛି ଆପଣଙ୍କ ମୁହଁରେ ପ୍ରଥମେ ରାଜଦୂତ ନାଁ ଆସିବ, ତାପରେ ୟାମାହା, କିନ୍ତୁ ତା ମଧ୍ୟରେ ଆଉ ଏକ ବାଇକ୍ର ବ୍ରାଣ୍ଡ ଥିଲା, ତାହା ହେଉଛି ୟେଜଦି। ଆପଣମାନଙ୍କ ଭିତରୁ ବହୁତ ଜଣ ୟେଜଦି ବାଇକ୍ ବିଷୟରେ ଜାଣିଥିବେ। ଏହି ବାଇକ୍ ତାର ଲୁକ୍ ଓ ପରଫର୍ମାନ୍ସ ପାଇଁ ଫେମସ୍ ଥିଲା। କିନ୍ତୁ ସମୟ ପରିବର୍ତ୍ତନ ହେବା ପରେ ମାର୍କେଟକୁ ଅନେକ କିଛି ନୂଆ ନୂଆ ବାଇକ୍ ଆସିବା ଫଳରେ ମାର୍କେଟରେ ସେଇ ବ୍ରାଣ୍ଡର ବାଇକ୍ମାନଙ୍କର ଚାହିଦା କମିଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଲୋକେ ପୁଣି ସେଇ ପୁରୁଣା ଗାଡ଼ିର କଥା ମନେ ପକାନ୍ତି ଓ କୁହନ୍ତି, ପୁରୁଣା ଗାଡ଼ିମାନଙ୍କରେ ବେଶ ଦମ୍ ଥିଲା, ଯାହା ଆଜିକାଲିର ବାଇକ୍ରେ ନାହିଁ। ମୁଁ ଆଜି ଆପଣଙ୍କୁ ଏଇ କଥା ଏଇଥିପାଇଁ କହୁଛି ଯେ ଦୀର୍ଘ 26 ବର୍ଷର ଗ୍ୟାପ୍ ପରେ ବର୍ତ୍ତମାନ ସେଇ ପୁରୁଣା ଟ୍ରଷ୍ଟେଡ୍ ବ୍ରାଣ୍ଡ ଲଞ୍ଚ କରିଛି ତାର ବାଇକ୍, ପୁଣି ତିନିଟି ଅଲଗା ଅଲଗା ଭେରିଏଣ୍ଟରେ, ଯାହାର ନାଁ ହେଲା ୟେଜଦି ଆଡଭେଞ୍ଚର, ୟେଜଦି ସ୍କ୍ରାମ୍ବଲର ଓ ୟେଜଦି ରୋଡଷ୍ଟର। କୁହାଯାଉଛି ଯେ ଏହି ବାଇକ୍ ରୟାଲ ଏନଫିଲ୍ଡକୁ ବର୍ତ୍ତମାନ ସମୟରେ କଡ଼ା ଟକ୍କର ଦେବ। ଯାହା ହେଉ, ମାର୍କେଟରେ ରୟାଲ ଏନଫିଲ୍ଡକୁ ଟକ୍କର ଦେବା ପାଇଁ ଆସିଯାଇଛି ପୁରୁଣା ବ୍ରାଣ୍ଡ ୟେଜଦି, ଯାହା ଜାଭା କମ୍ପାନୀର ବ୍ରାଣ୍ଡିଂ ସହ ମିଳିବ। ଏହି ଜିନିଷ ମହିନ୍ଦ୍ରା କମ୍ପାନୀ ଦ୍ୱାରା ପୁଣି ରିୟୁନିଟ୍ ହୋଇ ଲଞ୍ଚ କରାଯାଇଛି, ଯାହାର ଡିଟେଲ୍ସ ନିଜେ ଆନନ୍ଦ ମହିନ୍ଦ୍ରା ନିଜ ଟ୍ୱିଟ୍ ଦ୍ୱାରା ଲଞ୍ଚ ହେବା ପୂର୍ବରୁ ଜଣାଇଥିଲେ ଏବଂ କ୍ୟାପସନରେ ଲେଖିଥିଲେ, "ଲଙ୍ଗ ଲଷ୍ଟ ବ୍ରଦର ରିୟୁନାଇଟେଡ୍"। ଯେହେତୁ ଏହା ଜାଭା କମ୍ପାନୀର ବ୍ରାଣ୍ଡିଂ ଭାବରେ ଲଞ୍ଚ କରାଯାଉଛି, ଏହି ଅବସରରେ କ୍ଲାସିକ୍ ଲେଜେଣ୍ଡସର ସିଇଓ ଆଶିଷ ଯୋଶୀ କହିଛନ୍ତି, ବର୍ତ୍ତମାନ ସମୟର ରାଇଡରମାନଙ୍କର ଡିମାଣ୍ଡ କ'ଣ ଆମେ ଜାଣିଛୁ, ସେଇ ବାଇକ୍ରେ କ'ଣ କ'ଣ ଜିନିଷ ଉପରେ ଧ୍ୟାନ ଦିଅନ୍ତି, ସେଇ ସବୁକୁ ନଜର ବା ଆଖି ଆଗରେ ରଖି ଏଇ ନୂଆ ୟେଜଦି ବାଇକ୍କୁ ଡିଜାଇନ୍ କରାଯାଇଛି, ଯାହା ନେକ୍ସଟ ଜେନେରେସନର ରାଇଡରମାନଙ୍କ ପାଇଁ ବେଷ୍ଟ ଅପସନ୍। ତେବେ ବାଇକ୍ମାନଙ୍କ ବିଷୟରେ ମୁଁ ଆପଣଙ୍କୁ କହି ରଖେ ଯେ ୟେଜଦି ଆଡଭେଞ୍ଚର ରାଇଡରମାନଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ ବାଇକ୍ରେ ବିଭିନ୍ନ ଜାଗାକୁ ଟୁର୍ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। ଏହି ବାଇକ୍ର ଏକ୍ସ ସୋରୁମ୍ ପ୍ରାଇସ୍ 2,09,909 ଟଙ୍କା ରଖାଯାଇଛି। ଏହାର ସ୍କ୍ରାମ୍ବଲର ଭେରିଏଣ୍ଟର ଏକ୍ସ ସୋରୁମ୍ର ପ୍ରାଇସ୍ ହେଲା 2,04,900 ଟଙ୍କା ଓ ଏହାର ରୋଡଷ୍ଟର ଭେରିଏଣ୍ଟ, ମୋ ପର୍ସନାଲ ଫେଭରାଇଟ୍ ବାଇକ୍, ଏହାର ଏକ୍ସ ସୋରୁମ୍ ପ୍ରାଇସ୍ ରଖାଯାଇଛି 1,98,142 ଟଙ୍କା। ଏହି ତିନିଟି ବାଇକ୍ରେ ଲିକ୍ୱିଡ୍ କୁଲିଂ ସହ 334 cc engine ଆପଣଙ୍କୁ ମିଳିଯିବ। ତେବେ ଯଦି ଆପଣ ବାଇକ୍ କିଣିବାର ପ୍ଲାନିଂରେ ଅଛନ୍ତି, ତେବେ ଥରେ ନିଶ୍ଚୟ ୟେଜଦି ବାଇକ୍ ଆଡ଼କୁ ଧ୍ୟାନ ଦିଅନ୍ତୁ, କାରଣ ୟେଜଦି ବ୍ରାଣ୍ଡ ହେଉଛି ବହୁତ ପୁରୁଣା ଟ୍ରଷ୍ଟେଡ୍ ବ୍ରାଣ୍ଡ। ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଏପିସୋଡରେ। ସେ ଯାଏ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହିଲି, ନମସ୍କାର।